ଆକ୍ଚୁଆଲି ନାରୀ ଅବଳା ଦୁର୍ବଳା ନଥିଲା କି ନାରୀ ଅବଳା ଦୁର୍ବଳା ବର୍ତ୍ତମାନ ନୁହେଁ, କିନ୍ତୁ ସୋସାଇଟି ତାକୁ ଏମିତି ସିଚୁଏସନ୍କୁ ନେଇଯାଏ ଯେଉଁଟାକି ସେ ସୋସାଇଟିରେ ବାଧ୍ୟ ହୁଏ ନିଜକୁ ଅବଳା ଆଉ ଦୁର୍ବଳା ମନେ କରିବା ପାଇଁ।
କଲଚର୍ ଆଣ୍ଡ କଳା ସଂସ୍କୃତି ମାନେ ନାରୀ। ନାରୀ ବିନା କଳା ସଂସ୍କୃତି ନାହିଁ। ଆପଣ ଦେଖିବେ, ଏଭ୍ରି ମାନେ ଟେମ୍ପଲ୍ ଯାଆନ୍ତୁ, କେଉଁଠି ବି ଯାଆନ୍ତୁ, ସ୍କଲ୍ପଚର୍ ଗୁଡ଼ା ଦେଖିବେ।
ବହୁତ ହି ବହୁତ ହି ଏକ୍ସାଇଟମେଣ୍ଟ ଅଛୁ। ଆମେ ତ କ୍ଲବ୍ର, ଆମେ ସମସ୍ତେ ଗୋଟେ ଫିଟନେସ୍ କ୍ଲବ୍ରେ ଆମେ ଏଠି ଅଛୁ। ଆମେ ସମସ୍ତେ ଡିସାଇଡ଼୍ କରୁଛୁ ମିଶିକି ମୁଭିଟା ଦେଖିବାକୁ ଯିବୁ।
ମୁଭିର ଟ୍ରେଲର ଦେଖିଲା ପରେ ବହୁତ ସାରା ଥଟ୍ ମାଇଣ୍ଡକୁ ଆସିଲା। ଆଉ ସେ ଯେଉଁ କେତେ ସେକେଣ୍ଡର ଟ୍ରେଲର ଥିଲା, ଆଉ ସେଥିରେ ଯେଉଁ ଗୁନଗୁନ ମ୍ୟାଡ଼ାମଙ୍କର ଆକ୍ଟିଂ ପୁରା ମସ୍ତ ଥିଲା। ମାନେ ଦେଖିଲେ ଲାଗୁଛି କି ସମଥିଙ୍ଗ, ଯେମିତି ଆଗ ଲାଗିଲା କି ହରର ଟାଇପ୍ର କିଛି ଗୋଟେ ମୁଭି ଅଛି। ଦେନ୍ ଲାଷ୍ଟକୁ ଟ୍ରେଲରରୁ ଯାହା ଜଣାପଡ଼ୁଛି, ରିଭିଲ୍ ହେଉଛି ନାଇଁ ମାଇଥୋଲୋଜିକାଲ ବି ଅଛି। ତ ଏଇଟା ଆମକୁ ଦେଖିଲେ ହିଁ ଜଣାପଡ଼ିବ କ'ଣ ଅଛି। ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ଟ୍ରେଲରଟା ଦେଖିଲା ପରେ ମୁଁ ତ ନିଶ୍ଚିତ ଯିବି ଆଉ ୱେଟ୍ କରିଛି 3rd ଏପ୍ରିଲକୁ। ଦେଖିଲା ପରେ ମୁଭିଟା ଜଣାପଡ଼ିବ କ'ଣ ହେଇଛି ଆକ୍ଚୁଆଲି। ହଁ, ସେଇଟା ଯାହା ମ୍ୟାଡ଼ାମ୍ କହିଲେ, ଆମର ଗରୁଡ଼ ପୁରାଣରେ ଯେମିତି ଆମର ଅଛି, ପୟୋଦକମର ମାନେ ହେଉଛି ଗରୁଡ଼ ପୁରାଣର ଆମର ଯେଉଁ ଶାସ୍ତି ଅଛି, ଯେମିତି ଆମର ସତୀ ପ୍ରଥା ଅଛି। ମୋର ଯେତିକ ନଲେଜ ଅଛି, ବୋଧହୁଏ ଜଣ ହଜବେଣ୍ଡର ଡେଥର 6th day ପରେ ସେ ଯେଉଁ ସତୀ ପ୍ରଥା, ମାନେ ତାଙ୍କ ସହିତ, ମାନେ ଯେମିତି ହଜବେଣ୍ଡ ସହିତ ଆମର ସତୀ ପ୍ରଥାରେ କ'ଣ ଥାଏ, ହଜବେଣ୍ଡ ସହିତ ସେଇ ନିଆଁରେ ଆମର ୱାଇଫ୍କୁ ବି ଯିବାକୁ ପଡ଼େ। ତ ସେଇ ଶାସ୍ତିକୁ ନେଇକି ଗରୁଡ଼ ପୁରାଣରେ ସେ ଯେଉଁ ଶାସ୍ତି ଥିଲା, ସେଇ ତାର ନାଁ ହେଉଛି ପୟୋଦକମ। ପୟୋଦକମର ମାନେ ହେଉଛି ଯେଉଁ ସେ ଶାସ୍ତି ଗୋଟେ ମାନେ ନର୍କ ଯନ୍ତ୍ରଣା। ତ ମାନେ ନାରୀମାନଙ୍କୁ ହିଁ ଏଇଟା ସହିବାକୁ ପଡ଼େ। ତ ସେଇ ରିଲେଟେଡ଼୍ ଏମିତି ନାହିଁ କି ଆପଣ ଶୁଣିଛନ୍ତି କେବେ ସତୀ ପ୍ରଥା ପୁଅମାନଙ୍କ ପାଇଁ ଅଛି? ନାହିଁ, କେବଳ ନାରୀମାନଙ୍କ ପାଇଁ। ତ ସେଇ ରିଲେଟେଡ଼୍ ହିଁ ଏଇ ମୁଭି ଅଛି, ଗରୁଡ଼ ପୁରାଣ ବେଷ୍ଟ। ତ ଯେଉଁମାନେ ଆମର କଲଚର୍ ସହିତ ଜଡ଼ିତ, ତାଙ୍କୁ ତ ଏଇ ମୁଭିଟା ବହୁତ ହି ଭଲ ଲାଗିବ ମୁଁ ଭାବୁଛି। ଆଉ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି। ଦେଖନ୍ତୁ, ମାନେ ଯେମିତି କଥାରେ ଅଛି, ଆମେ ଆମ ହାତରେ ଯେତେବେଳେ ଆମେ କିଛି ବି ଗୋଟେ ପ୍ରୋବ୍ଲେମରେ ପଡ଼ୁ, ଆମେ ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦେଉ। ଆମର ଲାଷ୍ଟ ହୋପ୍ ହିଁ ଭଗବାନ ଥାଆନ୍ତି। ତ ଏଇ ଯେଉଁ ମୁଭିରେ ଲାଷ୍ଟ ଆମର ତ ଷ୍ଟାର୍ଟିଂ ସସ୍ପେନ୍ସ ଆପଣଙ୍କୁ ହରର ବୋଲି ଲାଗୁଛି, ଦେନ୍ ଆସୁଛି କି ନାଇଁ ମାଇଥୋଲୋଜିକାଲ। ଗୁନଗୁନ ଆମର ଯେଉଁ ମାଆଙ୍କର ଅବତାରରେ ଲାଷ୍ଟଲି ଆସୁଛନ୍ତି, ମାନେ ସିଏ ଯେଉଁ ଲାଇଫ୍ରେ ଷ୍ଟେଜ୍ ଦେଇକି ଯାଇଛନ୍ତି, ଯେଉଁ ସବୁ ଟର୍ଚର୍ ହେଇଛନ୍ତି, ଦେନ୍ ଫାଇନାଲି ଆମେ ସେଇ ମୁଭିରୁ ଆମେ ଜାଣିବାକୁ ମାନେ ପାଉଛୁ ଯେ ଆମ ଭିତରେ ସେଇ ଯେଉଁ ଡିଭାଇନ୍ ପାୱାର ଅଛି, ସବୁ ନାରୀମାନଙ୍କ ଭିତରେ ହିଁ ଲୁଚି ରହିଛି ମା ଦୁର୍ଗା, ମା କାଳୀଙ୍କର ରୂପ। ତ ସେଇ ଷ୍ଟେଜ୍ ନ ଆସିଲା ପର୍ଯ୍ୟନ୍ତ ଆମେ ସେଇ ରୂପଟାକୁ ଆମର କେହି ରିଭିଲ୍ ଆମେ କରୁନା। ତ ସେ ସେଇ ଷ୍ଟେଜ୍ ଆସିକି ମାଆଙ୍କର ରୂପ ନେଇଛନ୍ତି ଆଉ ମା ଶାରଳାଙ୍କର ଆଶୀର୍ବାଦ ତାଙ୍କ ଉପରେ ବି ଅଛି, ଆମ ସମସ୍ତଙ୍କ ଉପରେ ଅଛି। ଆଉ ଏଇ ମୁଭିଟା ମା ଶାରଳାଙ୍କର ଆଶୀର୍ବାଦରୁ ହିଁ ହେଇଛି। ତ ଏଇ ମୁଭିଟା ଆପଣ ସମସ୍ତେ ଆସିକି ଦେଖନ୍ତୁ ନିଶ୍ଚିନ୍ତ। ହଁ, ସେଇଟା ତ ନିଶ୍ଚିନ୍ତ। ଦେଖନ୍ତୁ, ଏ ମୁଭିରେ ବି ଗୁନଗୁନ ମ୍ୟାଡ଼ାମଙ୍କର ଆକ୍ଟିଂରେ ମୁଁ ଯାହା ଦେଖିଲି ଟ୍ରେଲରରେ, ସେ ଯେତେବେଳେ ଲାଇଫ୍ରେ ଏତେ ସାରା ଷ୍ଟ୍ରଗଲ୍, ଏତେ ସାରା ଟର୍ଚର୍ ହେଲା ପରେ ସେ ତାଙ୍କ ଭିତରେ ଯେଉଁ ଡିଭାଇନ୍ ପାୱାର ଯେଉଁ ଆମ ଭିତରେ ଅଛି, ସେ ମାଆଙ୍କ ରୂପରେ ଧାରଣ କରିଛନ୍ତି ଯେ ଗୋଟେ ନାରୀ ଚାହିଁଲେ ଗୋଟେ ମହାପ୍ରଳୟ ଆଣିଦେଇପାରେ। ତାପରେ ସେତିକ ଟର୍ଚର୍ ହେଲେ ଗୋଟେ ନାରୀ ହିଁ ଭିତରେ ସେତିକ ଶକ୍ତି ଅଛି, ସେ ନିଜକୁ ପ୍ରୋଟେଷ୍ଟ କରିକି ରକ୍ଷା କରିପାରିବ। ତ ଆମେ କେବେ ନିଜକୁ ମାନେ ଅବଳା କି ଦୁର୍ବଳ ଭାବିବା କଥା ନୁହଁ। ନାରୀ ହେଉଛି ଶକ୍ତି ସ୍ୱରୂପିଣୀ। ତ ଆମ ଲାଇଫ୍ରେ ବହୁତ ଜଣଙ୍କର ଏମିତି, ହଁ, ଏଇ ଟ୍ରେଲର ଦେଖିଲା ପରେ ଇଭିନ୍ ବହୁତ ଲୋକ ବାଇଟ୍ ଦେଖିଲା ପରେ ବି କହିବେ ଯେ ନାରୀମାନେ ଆଜିକାଲି ଏମିତି ସେମିତି, ନାରୀମାନଙ୍କ ପ୍ରତି ନେଗେଟିଭ୍ କମେଣ୍ଟ ଯେଉଁଗୁଡ଼ା ଆସେ ବହୁତ। ଦେଖନ୍ତୁ, ମୁଁ ତ କହିବିନି ଦୁନିଆରେ ସବୁ ନାରୀ ଭଲ କି ନାରୀ ଖରାପ, ଆମେ କି ପୁରୁଷ ଭଲ କି ପୁରୁଷ ଖରାପ। ଦୁନିଆରେ ସବୁ ପ୍ରକାର ନେଗେଟିଭ୍ ପଜିଟିଭ୍ ଲୋକ ଅଛନ୍ତି। ତ ଯେଉଁ ନାରୀମାନେ ପ୍ରକୃତରେ ଅତ୍ୟାଚାର ହେଉଛି ତାଙ୍କ ପ୍ରତି ଆଉ ସେମାନେ ଡରିକି ରହିଯାଉଛନ୍ତି, କାହାକୁ କହୁନାହାନ୍ତି କି ନିଜେ ପ୍ରୋଟେଷ୍ଟ କରୁନାହାନ୍ତି, ନିଜେ ସ୍ୱର ଉତ୍ତୋଳନ କରୁନାହାନ୍ତି, ଏଇ ମୁଭି ଦେଖିକି ସେମାନେ ବହୁତ କିଛି ଶିଖିବାକୁ ପାଇବେ ଆଉ ସ୍ୱର ଉତ୍ତୋଳନ ବି କରିବେ। ଆଉ ଲାଷ୍ଟଲି ମାଆଙ୍କର ଏ ଯେଉଁ ରୂପ ନେଇଛନ୍ତି ଗୁନଗୁନ ମ୍ୟାଡ଼ାମ୍, ଆମକୁ ବି ପ୍ରାକ୍ଟିକାଲି ଲାଇଫ୍ରେ ଆମେ ବି ସେଇ ରୂପ ନେଇକି ଆମେ ନିଜକୁ ପ୍ରୋଟେକ୍ଟ କରିବା କଥା। ସୋସାଇଟିକୁ ଏଇଆ ମେସେଜ୍ ଦେବି ଯେ ପ୍ରତ୍ୟେକ ନାରୀମାନଙ୍କୁ ଆଉ ଛୋଟ ଛୋଟ ଝିଅମାନଙ୍କୁ, ଯେଉଁମାନେ ଟିନ୍ ଏଜର୍ ବି ଆସୁଛନ୍ତି, ସେମାନେ ଯେଉଁମାନେ ଛୋଟ ଏଜ୍ରେ ଥାଆନ୍ତି, ସେମାନେ ଛୋଟ ଛୋଟ ଜିନିଷକୁ ଡରିଯାଆନ୍ତି।
ତ ନ ଡରି ଆମକୁ ସବୁ ମାନେ ଷ୍ଟେଜ୍ରେ ଆମକୁ ସ୍ୱର ଉତ୍ତୋଳନ କରିବା, କାହିଁକିନା ଆମ ଭିତରେ ସେଇ ଡିଭାଇନ୍ ପାୱାର ଅଛି। ତ ମୁଁ ସମସ୍ତଙ୍କୁ ଏଇ ନାରୀ ସମାଜକୁ ମେସେଜ୍ ଦେବାକୁ ଚାହିଁବି, ଯେଉଁମାନେ ପ୍ରକୃତରେ ଅନ୍ୟାୟ ହେଉଛି, ତାଙ୍କ ସହିତ ଟର୍ଚର୍ ହେଉଛି, ସେମାନେ ନ ଡରି ଆଗକୁ ବଢ଼ନ୍ତୁ ଆଉ ନିଜର ସ୍ୱର ଉତ୍ତୋଳନ କରନ୍ତୁ। ଆଉ ଦେଖିବେ ନିଶ୍ଚିନ୍ତ ସବୁବେଳେ କୁହ ଯେମିତି କଥାରେ ଅଛି ସତ୍ୟର ଜୟ, ସେମିତି ସତ୍ୟର ଜୟ ହେବ। ଆଉ ଗୁନଗୁନ ମ୍ୟାଡ଼ାମକୁ ମୁଁ ବହୁତ ସାରା, ମୁଁ ପର୍ସନାଲି ଟ୍ରେଲର ଦେଖିଲା ପରେ ଏତେ ଇମ୍ପ୍ରେସ୍ ଅଛି ତାଙ୍କ ଆକ୍ଟିଂରେ, ତାଙ୍କୁ ବହୁତ ସାରା ଧନ୍ୟବାଦ ଦେବାକୁ ଚାହିଁବି। ବାବା ପ୍ରଡକ୍ସନକୁ ବହୁତ ସାରା ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଇଭଳିଆ ଗୋଟେ ମୁଭି ଆମର ପ୍ରଥମ ଥର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇଭଳିଆ ଗୋଟେ ମୁଭି ଆସିବାକୁ ଯାଉଛି। ତ ସମସ୍ତଙ୍କୁ ମେସେଜ୍ ଦେବି, ଆପଣମାନେ ବି ଏଇଟା ଦେଖିବାକୁ ଯାଆନ୍ତୁ, ମୁଁ ବି ଦେଖିବାକୁ ଯାଉଛି। ଆଉ ଅଲ୍ the best ବାବା ପ୍ରଡକ୍ସନ୍, 5 out of 5 ନିହାତି।
ଆକ୍ଚୁଆଲି ମୋତେ ପୁୟଦକମ୍ ମୁଭିଟା ଟ୍ରେଲର୍ ବହୁତ ହିଁ ଭଲ ଲାଗିଲା। ମୁଁ ରଶ୍ମି ଭୁବନେଶ୍ୱରରୁ କହୁଛି ଆଣ୍ଡ ମୁଁ କରେଣ୍ଟଲି ୱେଲନେସ୍ ହବ୍ରେ ଅଛି ଆଣ୍ଡ ବହୁତ ଲେଡ଼ିଜ୍ ମାନେ ବି ଆମ ସହିତ ଅଛନ୍ତି। ଆଣ୍ଡ ତା ଟ୍ରେଲର୍ ଏତେ ଇନ୍ସପାୟାରିଂ କଲା ଆଣ୍ଡ ମୁଭି ପାଇଁ ବି ଆମେ ୱେଟ୍ କରିଛୁ କେବେ ରିଲିଜ୍ ହେବ, ଆମେ ଯିବୁ। ଆକ୍ଚୁଆଲି ଗୋଟେ ନାରୀର ବହୁତ ସାରା ରୋଲ୍ ତା ଲାଇଫ୍ରେ ଆସେ, ଯେମିତି ନାରୀ ଜଣେ ସ୍ତ୍ରୀ ହେଇପାରେ, ଜଣେ ଭଉଣୀ ବି ହେଇପାରେ ଆଣ୍ଡ ଜଣେ ବନ୍ଧୁ ବି ହେଇପାରେ ଆଣ୍ଡ ଜଣେ ପ୍ରେମିକା ବି ହେଇପାରେ। ଗୋଟେ ମୁଭି ଭିତରେ ଆମେ ବହୁତ କିଛି ରୋଲ୍ ତାଙ୍କ ଭିତରେ ଦେଖିଲୁ ଆଣ୍ଡ ଲାଷ୍ଟଲି ଆମେ ଦେଖିଲୁ ଗୋଟେ ନାରୀ ଯଦି ନିଜକୁ ସବୁ ସିଚୁଏସନ୍ରୁ ଓଭରଟେକ୍ ନ କରୁଛି, ତାହେଲେ ଲାଇଫ୍ରେ ଡିପ୍ରେସନ୍ ତ ଗୋଟେ ଲାଇଫ୍ର ଗୋଟେ ପାର୍ଟ, ବଟ୍ ସେଇ ଡିପ୍ରେସନ୍କୁ ଜଣେ ଓଭରଟେକ୍ କରି ଆଣ୍ଡ ଅଦାଲତର ବି ଶିକାର ହେଉଛି, ବଟ୍ ସେଇ ଶିକାର ଭିତରେ ସେ କେମିତି ନିଜକୁ ମୁକ୍ତି କରୁଛି ଆଣ୍ଡ ଯେତେବେଳେ ସେ କୌଣସି ଆଶ୍ରୟ ପାଉନି, ଭଗବାନଙ୍କ ଦ୍ୱାରସ୍ଥ ବି ସେତେବେଳେ ସେ ହେଉଛି, ଯେଉଁଠି ତାକୁ ଲାଷ୍ଟ ହିଁ ଗୋଟେ ମିଳୁଛି ସେଫ୍ ଜୋନ୍। ଯଦି ଦେଖିବା, ସେଫ୍ ଜୋନ୍ ହିଁ ମିଳୁଛି। ତେଣୁକରି ନାରୀ କେବେ ନିଜକୁ ଗୋଟେ ଛୋଟ ବୋଲି ନ ଭାବିକି ଆଣ୍ଡ ନିଜର ଗୋଟେ ସର୍ବଶକ୍ତି ହିଁ ତା ପାଖରେ ଅଛି, ଯେଉଁଟାକି ସେ ଭୁଲିଯାଏ, ଯେଉଁଟାକି ସେ ଗୋଟେ ଭଗିନୀ ହେଇପାରେ, ଗୋଟେ ସବୁ ରୋଲ୍ ତା ପାଖରେ ଲାଇଫ୍ରେ ଥାଏ। ତେଣୁକରି ମୁଁ ଆଜ୍ ଏ ଓମେନ୍ ହିସାବରେ କହୁଛି, କୌଣସି ଜାଗାରେ ଆମେ ଭାଙ୍ଗି ନଯାଇ, ନିଜକୁ ନିରାଶ୍ରୟ ନ ମନେ କରି ଯଦି ଆମ ଲାଇଫ୍ର ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେବୁ ଯେ ଆମେ ଲାଇଫ୍ରେ ବହୁ ଜିନିଷକୁ ଆମେ ଚେଞ୍ଜ କରିପାରିବୁ। ଆଣ୍ଡ ମୁଁ ମୋ ଲାଇଫ୍ ପର୍ସନାଲି କହିବାକୁ ଯଦି ଚାହିଁବି, 9 ଇୟର୍ସ ବିଫୋର୍ ମୁଁ ଜଣେ ସିମ୍ପଲ୍ ହାଉସ୍ ୱାଇଫ୍ ହିଁ ଥିଲି, କୌଣସି ମୋ ଲାଇଫ୍ର ଏମ୍ ହିଁ ନଥିଲା। ଆଣ୍ଡ ଆଜିକି 9 ଇୟର୍ସ ହେଇଗଲାଣି, ମୁଁ ମୋ ଲାଇଫ୍ର ବହୁତ ସାରା ଫିଟନେସ୍ ଉପରେ ଲୋକଙ୍କୁ ବି ଏବେ ଗାଇଡ଼ କରିକିରି ନିଜ ଭିତରେ ଗୋଟେ ସେଲ୍ଫ ଆଇଡେଣ୍ଟିଫିକେସନ୍ ବନେଇ ପାରିଛି। ତେଣୁକରି ରାସ୍ତା ତ ବହୁତ ସାରା ଅଛି ଆଣ୍ଡ ରାସ୍ତା ଭିତରେ ବହୁତ ସାରା ହମ୍ପସ ବା ଅବଷ୍ଟାକିଲ୍ ଆସେ, ବଟ୍ ତାକୁ ଆମେ ଯଦି ଓଭରଟେକ୍ କରିକି ଆମେ ପ୍ରକୃତରେ କ'ଣ ପାଇଁ ସଂସାରକୁ ଆସିଛେ ଏସବୁ ଜିନିଷ ଜାଣିପାରିବା, ହୁଏତ ନାରୀମାନେ ଗୋଟେ ଏମ୍ପାୱାର କ୍ରିଏଟ୍ କରିପାରିବେ। ଆଣ୍ଡ ନାରୀ ଭିତରେ ବହୁତ ସାରା ହିଡେନ୍ ଟ୍ୟାଲେଣ୍ଟ ଅଛି, ଯେଉଁଟାକି ସିଏ ଦେଶ ଦୁନିଆକୁ ତାକୁ ଦେଖେଇ ବି ପାରିବ। ତେଣୁକରି କାହାରି କଥାରେ ଡିମୋଟିଭେଟ୍ ହେଇ ନିଜ ଲାଇଫ୍ ସହିତ ଚ୍ୟାଲେଞ୍ଜ ନ ନେଇ ତାକୁ ଓଭରଟେକ୍ କରି କେମିତି ନିଜେ ନିଜର ସେଲ୍ଫ ଆଇଡେଣ୍ଟିଫିକେସନ୍ ବନେଇ ପାରିବା। ଆଣ୍ଡ ନାରୀ ଭିତରେ ବହୁତ ସାରା ଶକ୍ତି ଅଛି, ଯାହାକୁ ସିଏ ନିଜକୁ ପ୍ରୁଭ୍ କରିପାରିବ।
ଟ୍ରେଲରଟି ବହୁତ ଭଲ ଥିଲା। ସବୁ ନାରୀମାନଙ୍କୁ ଦେଖିବା ଉଚିତ, କାରଣ ଯେଉଁ ନାରୀ ଦିନେ ଅବଳା ଦୁର୍ବଳା, ସେଇ ନାରୀ ଦୁର୍ଗା କାଳୀ। ତ ଏଇଟା ସେଇ ମୁଭି ପ୍ରୁଭ୍ କରୁଛି। ନାରୀ ସବୁଦିନ ଦବିକି ଥିବ, ସମସ୍ତେ ତାକୁ ଡୋମିନେଟ୍ କରୁଥିବେ, ସେଇଟା କେବେ ନୁହେଁ। ଯେବେ ସେ ତା ରିଆଲିଟିକୁ ଆସିବ, ସେ କିଛି ବି କରିପାରେ। ତ ମୁଭିଟି ବହୁତ ବଢ଼ିଆ ହେଇଛି, ସବୁ ଲେଡ଼ିଜ୍ ମାନେ ଏଇଟା ଦେଖିବା ଉଚିତ। ଗୋଟେ ଇନ୍ସପିରେସନ୍, ଏଇଟା ଗୋଟେ ମେସେଜ୍ ସୋସାଇଟିକୁ ଯେ ନାରୀକୁ କମ୍ ଭାବିବେନି। ସବୁ ନାରୀ ଭିତରେ ସେ ରୂପ ଅଛି, ବଟ୍ ସେଇଟା ହିଡ଼େନ୍। ସେତିକି ଆମ ଉପରେ ପ୍ରେସର୍ ନ ଆସିଲେ, ସେତିକି ସିଚୁଏସନ୍ ଆମକୁ ଫୋର୍ସ ନ କଲେ ଆମେ ସେଇଟା ବାହାର କରୁନେ। କେଉଁ ନାରୀ ଦୁର୍ଗା ନୁହଁ, କେଉଁ ନାରୀ କାଳୀ ନୁହେଁ, ସମସ୍ତେ ଦୁର୍ଗା ଆଉ ସମସ୍ତେ କାଳୀ। ବଟ୍ ଡିପେଣ୍ଡ କରୁଛି ଯେ ସେ ନିଜକୁ କେତେ କମ୍ପ୍ରେସ୍ କରିକି ରଖିଛି। ଆମେ ନିଜକୁ କନଭିନ୍ସ କରିଦେଇଛେ ଯେ ମୁଁ ଅବଳା, ମୁଁ ଦୁର୍ବଳା, ମୁଁ ଅତ୍ୟାଚାରିତା ହେବି। ଯେପର୍ଯ୍ୟନ୍ତ ଆମେ ନିଜ ବାଉଣ୍ଡ୍ରି କ୍ରସ୍ କରିନେ, ସେ ପର୍ଯ୍ୟନ୍ତ ସେ କାଳୀ ହେଇପାରିବନି। ସେ ମ୍ୟାଡ଼ାମ୍ ସେ ମୁଭିରେ ତାଙ୍କ ବାଉଣ୍ଡ୍ରିକୁ ତାଙ୍କୁ ଲାଗିଛି ଯେ ମୋ ଉପରେ ବହୁତ ହେଇଗଲା, ଏନଫ୍, ସେଥିପାଇଁ ସେ କାଳୀ ରୂପ ନେଇଛନ୍ତି। କଲଚର୍ ଆଣ୍ଡ କଳା ସଂସ୍କୃତି ମାନେ ନାରୀ। ନାରୀ ବିନା କଳା ସଂସ୍କୃତି ନାହିଁ। ଆପଣ ଦେଖିବେ, ଏଭ୍ରି ମାନେ ଟେମ୍ପଲ୍ ଯାଆନ୍ତୁ, କେଉଁଠି ବି ଯାଆନ୍ତୁ, ସ୍କଲ୍ପଚର୍ ଗୁଡ଼ା ଦେଖିବେ, ନାରୀ ହିଁ ଆପଣଙ୍କର କଳା ସଂସ୍କୃତି। ତ ନାରୀକୁ ଛାଡ଼ିଦେଲେ କଳା ସଂସ୍କୃତି ନାହିଁ। ଡେଫିନେଟଲି ଏଇ ଟାଇପ୍ର ମୁଭି ଆସିବା ଦରକାର, କାରଣ ଆମ ସୋସାଇଟିକୁ ଗୋଟେ ବହୁତ ଭଲ ଷ୍ଟ୍ରଙ୍ଗ ମେସେଜ୍ ଯାଉଛି। ତ ଏମିତି ମୁଭି ବାର ବାର ଆସିବା ଉଚିତ। ସମସ୍ତଙ୍କୁ ଗୋଟିଏ ମେସେଜ୍ ଦେବି, ଯାଆନ୍ତୁ ରିଲିଜ୍ ଡେ ଦିନ ଥିଏଟରକୁ, ମୁଭିକି ଦେଖନ୍ତୁ। ଆଉ ହୋପ୍ ଲେଡ଼ି ମାନେ ଯେଉଁମାନେ ରିମୋଟ୍ ଭିଲେଜ୍ ଏରିଆରେ ରୁହନ୍ତି, ଏଇସବୁ ସିଚୁଏସନ୍ରେ ଷ୍ଟ୍ରଗଲ୍ କରୁଛନ୍ତି, ନିଜକୁ ଏସବୁରୁ ବାହାରକୁ ଆଣନ୍ତୁ।
ବହୁତ ହି ବଢ଼ିଆ ହେଇଛି। ଆଉ ଏମିତି ବି ଓଡ଼ିଆ ମୁଭି ମାନେ କେବେ ବି ମାନେ ଏମିତି ଆସିନଥିଲା। ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ, ବହୁତ ହି ବଢ଼ିଆ ଲାଗିଲା। ତ ମାନେ ନାରୀ ଉପରେ ଯେଉଁ ସବୁ ଅତ୍ୟାଚାର ହେଉଛି କି ତୁ ମାନେ ମ୍ୟାରେଜ୍ ପରେ ତୁ କିଛି ମାନେ ପୁରା ବାହା ହେଲୁ ମାନେ ତୁ କିଛି ବି କରିପାରିବୁ ନାହିଁ, ତ ତାପରେ ଯେଉଁ ଅତ୍ୟାଚାର ହେଉଛି, ତ ଏଇ ମୁଭିରୁ ଆମେ ବି କିଛି ଶିଖିଲୁ, ସବୁ କିଛି ନାରୀ କରିପାରେ, ତ କରି ବି ପାରିବ। ତ ଲୋକମାନେ ସୋସାଇଟିରେ ଯେମିତିକି ମାନେ ନାରୀ କିଛି କରିପାରିବନି, ତାକୁ ମାନେ ଡାଉନ୍ କରୁଛନ୍ତି କେବଳ ସୋସାଇଟି। ତ ନାରୀ ଚାହିଁଲେ ସବୁ କିଛି କରିପାରିବ। ଆମେ ମୁଭି ବି ଦେଖିଲୁ, ଟ୍ରେଲରଟା ବହୁତ ବଢ଼ିଆ ହେଇଛି ଆଉ ଆମେ ନିଶ୍ଚିନ୍ତ ଯିବୁ, ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଆମେ ଫ୍ୟାମିଲିକୁ ନେଇକି ନିଶ୍ଚିନ୍ତ ଯିବୁ। ଆମେ ନ୍ୟୁଟ୍ରିସନ୍ ପଏଣ୍ଟରୁ ବି ସମସ୍ତେ ଯିବୁ, ବହୁତ ମାନେ ଖୁସି ଅଛୁ, ଦେଖିବାକୁ ନିଶ୍ଚିନ୍ତ ଯିବୁ।
ପ୍ରିୟତମ ଫିଲ୍ମଟା ଟ୍ରେଲର୍ ଦେଖିଲୁ ଏବେ। ଟ୍ରେଲର୍ ଦେଖିଲା ପରେ ନାଇସ୍ ମୁଭି, ଭଲ ଲାଗୁଛି। ନା, ନାରୀମାନଙ୍କ ପାଇଁ ନେଇକି ଏଇଟା ମୁଭିଟା ହେଇଛି। ଭଲ ଲାଗୁଛି ମୁଭିଟା। ମୁଁ ଏକ୍ସାଇଟମେଣ୍ଟ ଅଛି ଯିବା ପାଇଁ ମୁଭି ଦେଖି। ମୁଁ ମୋ ଫ୍ୟାମିଲିକୁ ନେଇକି ଯିବି, ମୋ ଫ୍ରେଣ୍ଡ ସର୍କଲ୍କୁ ନେଇକି ଯିବି। ମୁଁ ପୁରା ଫିଲ୍ମ ଦେଖିବା ପାଇଁ। ସୁପର ହିଟ୍ ହେବ, କାରଣ ବାବୁ ଭାଇ ପ୍ରଡ଼କ୍ସନରେ ଯେକୌଣସି ଫିଲ୍ମ ଆସୁଛି ସୁପର ହିଟ୍। ଏବେ ଏଇ ବାବୁ ଭାଇ ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମ ଗୁଡ଼ା ଯେହେତୁ ବନ୍ଦ ହେବାକୁ ଲାଗିଥିଲା, କିନ୍ତୁ ବାବୁ ଭାଇ ପ୍ରଡ଼କ୍ସନରେ ଗୋଟେ ଗୋଟେ ମୁଭି ଏବେ ଆସୁଛି, ସୁପର ହିଟ୍ ଫିଲ୍ମ ଆସୁଛି। ମୁଭିକୁ ନେଇ ରେଟିଂ ମୁଁ ତ 10% 10 ଦେବି।
Wow, super! ଯେ ଆମେ ବିଭିନ୍ନ କ୍ଷେତ୍ରରେ ନାରୀ ସବୁବେଳେ ଗୋଟେ ଷ୍ଟ୍ରଙ୍ଗ ପାର୍ଟ ଅଫ୍ ଫ୍ୟାମିଲିର, କିନ୍ତୁ ତାକୁ ବିଭିନ୍ନ କାରଣ ଦର୍ଶେଇକି ଶାରୀରିକ ମାନସିକ ଦୁର୍ବ୍ୟବହାର କରିକି ତାକୁ ସବୁବେଳେ ସପ୍ରେସ୍ କରିକି ରଖାହେଇଯାଉଛି। ବିଭିନ୍ନ କ୍ଷେତ୍ରରେ, ଘରେ ହୁଅନ୍ତୁ କି ବାହାରେ ହୁଅନ୍ତୁ, ପ୍ରତ୍ୟେକଟି ଜାଗାରେ ନାରୀ ସବୁବେଳେ ଅବହେଳିତ ହେଇକି ଅଛି। କିନ୍ତୁ କେଉଁଠି ନା କେଉଁଠି ଭଗବାନ ଆମକୁ ସେ ପୋଟେନ୍ସିଆଲ୍ ଦେଇକି ପଠେଇଛନ୍ତି ଯେ ଆମେ ଭିଡ଼ରୁ ଅଲଗା, ଆମେ ଷ୍ଟ୍ରଙ୍ଗ ସବୁବେଳେ। ଆଉ ଯେତେବେଳେ ବି ଆମକୁ ବିଭିନ୍ନ କାରଣ ଯୋଗୁଁ ଦବେଇ ଦିଆଯାଉଛି, ଆମ ପାଖରେ ଗୋଟିଏ ଷ୍ଟ୍ରଙ୍ଗ ପଏଣ୍ଟ ଥାଉଛି ଯେ ଆମ ପାଖରେ ଭଗବତୀ ଅଛନ୍ତି। ଆମେ ପ୍ରତ୍ୟେକଟି ନାରୀ ଗୋଟେ ଗୋଟେ ଭଗବତୀଙ୍କର ରୂପ। ବର୍ତ୍ତମାନ ହିଁ ଆମର ନବରାତ୍ରି ଯାଇଛି, ମୁଁ ବି ନବରାତ୍ରିରେ କରେ। ତ ଆମେ ମାଆଙ୍କର କେବଳ 9ଟା ରୂପ ପୂଜା କରୁଛୁ। ଶେଷରେ ଆମେ ମା ଦୁର୍ଗାଙ୍କୁ ପୂଜା କରୁଛୁ, ଯେଉଁଟାକି ମହାକାଳୀ, ମହାସରସ୍ୱତୀ ଆଉ ମହାଦୁର୍ଗାଙ୍କର ସମାହିତ ରୂପ। ଯେ ନାରୀ ଗୋଟେ ମା ହେଇପାରିବ, ଗୋଟେ ଭଉଣୀ ହେଇପାରିବ, ଗୋଟେ ସ୍ତ୍ରୀ ହେଇପାରିବ, ଗୋଟେ ସାଙ୍ଗ ହେଇପାରିବ, କିନ୍ତୁ ସେ ସବୁ ପରେ ବି ଆମେ ଗୋଟେ ୟୁନିକ୍ ପର୍ସନ୍, ଯିଏକି ସୋସାଇଟିକୁ ସବୁବେଳେ ବେଟର୍ ୱେରେ ସର୍ଭ କରୁ। ମ୍ୟାଡ଼ାମ୍, ଫାର୍ଷ୍ଟ କଥା ତ ଯେଉଁମାନେ କଲଚର୍ ସହିତ ଯୋଡ଼ା, ଯେଉଁମାନେ ସାହିତ୍ୟ ଜାଣିଛନ୍ତି, ସେମାନଙ୍କୁ କେବେ ବି ଏଇଟା ଗୋଟେ ନୂଆ କିଛି ୟୁନିକ୍ ଲାଗିବନି। ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ୟୁନିକ୍ ଲାଗିବ। ଦେନ୍ ଟ୍ରେଲର୍ ଦେଖିବା ପରେ ହିଁ ଆମେ ଜାଣିପାରୁଛୁ ଯେ ନାରୀ ବିଭିନ୍ନ କାରଣ ଯୋଗୁଁ ସୋସାଇଟିରେ ଘରେ ଅବହେଳିତ ହେଇଛି। ଶେଷରେ ଯେତେବେଳେ ସେ କିଛି ରାସ୍ତା ପାଇନି, ସେ ନିଜର ପୋଟେନ୍ସିଆଲକୁ ଆମର ଡିଭାଇନ୍ ପାୱାର ସହିତ କନେକ୍ଟ କରିପାରିଛି। ତ ସେଇଟା ଦେଖି ସାରିବା ପରେ ଜଣାପଡ଼ୁଛି ଯେ ଏଇଟା ଜଷ୍ଟିଫାଏଡ଼୍ ମୁଭି ନେମ୍ ବୋଲି। ଡେଫିନେଟଲି ମ୍ୟାଡ଼ାମ୍, ମୁଁ ତ ଯିବି। ମୋର ଗୋଟେ ଛୋଟ ଝିଅ ଅଛି, ତାକୁ ବି ଦେଖେଇବି ଯେ ନାରୀ କୌଣସି କାରଣ ପାଇଁ ବି କୌଣସି ଜାଗାରେ ବି ଯେମିତି ଅବହେଳିତ ନୁହେଁ କି କୌଣସି କାରଣ ଯୋଗୁଁ ବି ସେ ନିଜର ମାଇଣ୍ଡ ସେଟ୍କୁ ଡାଉନ୍ ନ କରିବ, ତାକୁ ସବୁବେଳେ ହାଇରେ ରଖିବାର ଅଛି ମୋତେ। ନା ମ୍ୟାଡ଼ାମ୍, ସେମିତି ନାହିଁ। ଆମେ ତ ଆମ ବହୁତ ପୁରୁଣା, ଭାବନ୍ତୁ 80 90sର ମୁଭି ବି ସବୁବେଳେ ହିଟ୍ ହେଇକି ଆସିଛି ଓଡ଼ିଆର। ମିଡ୍ ଟାଇମ୍ରେ କେତେବେଳେ ଟିକେ ଖରାପ ହେଇଥିଲା କି କ'ଣ, ମୋର ତ ସେମିତି ଇଣ୍ଡଷ୍ଟ୍ରିକୁ ନେଇକି ବେଶୀ ନଲେଜ୍ ନାହିଁ, ବଟ୍ ମୁଁ ଓଡ଼ିଆ ଫିଲ୍ମ ବି ଦେଖେ, ବହୁତ ପୁରୁଣା ପୁରୁଣା ଫିଲ୍ମ ବି ଦେଖେ। ଏବେ ବି ଭଲ ଫିଲ୍ମଟା ଆସିଛି, ଆମେ ନିହାତି ଫ୍ୟାମିଲି ସହିତ, ଫ୍ରେଣ୍ଡ ସର୍କଲ୍ ସହିତ ଯାଇକି ଦେଖିବୁ ମ୍ୟାଡ଼ାମ୍।
ମୁଁ ପ୍ରିୟତମର ଆଜି ଦେଖିଲି ଟ୍ରେଲରଟା, ବହୁତ ହି ଭଲ ଲାଗିଲା। ଫାଇନାଲି ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ମିନିଂଫୁଲ୍ ଆଉ ଦମଦାର ଗୋଟେ ମୁଭି ଆସୁଛି, ଯେଉଁଟାକି ନାରୀମାନଙ୍କ ଉପରେ। ବହୁତ ହି ବହୁତ ହି ଏକ୍ସାଇଟମେଣ୍ଟ ଅଛୁ। ଆମେ ତ କ୍ଲବ୍ର, ଆମେ ସମସ୍ତେ ଗୋଟେ ଫିଟନେସ୍ କ୍ଲବ୍ରେ ଆମେ ଏଠି ଅଛୁ। ଆମେ ସମସ୍ତେ ଡିସାଇଡ଼୍ କରୁଛୁ ମିଶିକି ମୁଭିଟା ଦେଖିବାକୁ ଯିବୁ, କିଛି ଗୋଟେ ପଜିଟିଭ୍ ଭାଇବ୍ସ ମିଳିବା ପାଇଁ। ପ୍ରତ୍ୟେକ ନାରୀର ତ ଷ୍ଟୋରି ପଛରେ, କାହାଣୀ ପଛରେ କିଛି ନା କିଛି ସଂଘର୍ଷ ଲୁଚି ରହିଥାଏ। ସେ ମୋତେ ଲାଗୁଛି ଏ ମୁଭି ସେଇଟା ହିଁ ରିଫ୍ଲେକ୍ଟ କରୁଛି ସୋସାଇଟି କି ଷ୍ଟୋରିଟା ବହୁତ ହି ଭଲ ଥିଲା। ମୋ ମନକୁ ତ ଆସିଲା ଏ ମୁଭିଟା ନାରୀର, ମାନେ ନାରୀର ଦୁଃଖ ବେଦନା ଆଉ ତା'ର ନୀରବ କାନ୍ଦଣାକୁ ବୋଧହୁଏ ସମାଜ ଆଗକୁ ଆଣିପାରିବ ଏଇଟା। ଯେତେବେଳେ ସବୁ ଦୁଆର ବନ୍ଦ ହେଇଯାଏ, ସେତେବେଳେ ମାଆଙ୍କ ଦୁଆର ଖୋଲେ। ମାଆଙ୍କ ଉପରେ ବିଶ୍ୱାସ ଆଉ ନିଜ ଶକ୍ତି ଉପରେ ଆସ୍ଥା, ଏଇଟା ହିଁ ବୋଧେ ଲାଗୁଛି ସ୍ୱାଭିମାନର ନାରୀର ସ୍ୱାଭିମାନର କାହାଣୀକି ରିଫ୍ଲେକ୍ଟ କରିବ ସମାଜକୁ।
ନିହାତି ଭାବରେ ସେଇଟା ହିଁ last final, one and only. ବୋଧହୁଏ କାହାକୁ ଏ ସମାଜରେ ନାରୀମାନେ କାହାକୁ କହିପାରିବେ ନ କହିପାରିବେ କିଏ ବୁଝିବ, କିନ୍ତୁ ମାଆଙ୍କ ଉପରେ ଯଦି ଆସ୍ଥା ଥିବ, ମୋତେ ଲାଗେ ନିହାତି ଭାବରେ ସେ ଶୁଣନ୍ତି ଆଉ ସଲ୍ୟୁସନ୍ ବି ଦିଅନ୍ତି। ହଁ, ଆମେ ତ ଯିବୁ ଫାର୍ଷ୍ଟ ଦିନ, ଫାର୍ଷ୍ଟ ଲାଗୁଛି ଫାର୍ଷ୍ଟ ଶୋ ଯିବୁ ଯଦି ଟାଇମ୍ ହେବ, କାରଣ ସିଡ୍ୟୁଲ୍ ତ ନାରୀମାନଙ୍କ ସେମିତି ବି ହେକ୍ଟିକ୍ ଥାଉଛି, କିନ୍ତୁ ଆମେ ସମସ୍ତେ ପଜିଟିଭଲି ଯିବୁ ଦେଖିବାକୁ। ଟ୍ରେଲର ତ 5 ଆଉଟ୍ ଅଫ୍ 5 ଦେବି, କାରଣ ଓଡ଼ିଆ ମୁଭି ବୋଧ ହୁଏ ସମସ୍ତେ ଦେଖିବା ବନ୍ଦ କରିଥିଲେ। ମୋତେ ଲାଗୁଛି ବହୁତ ହି ଭଲ ଆସୁଛି ମୁଭିଟା। ଆମେ ଫ୍ୟାମିଲି ନେଇକି ବି ସମସ୍ତେ ଯିବୁ ଆମେ ଦେଖିବାକୁ।
ଆକ୍ଚୁଆଲି ନାରୀ ଅବଳା ଦୁର୍ବଳା ନଥିଲା କି ନାରୀ ଅବଳା ଦୁର୍ବଳା ବର୍ତ୍ତମାନ ନୁହେଁ, କିନ୍ତୁ ସୋସାଇଟି ତାକୁ ଏମିତି ସିଚୁଏସନ୍କୁ ନେଇଯାଏ ଯେଉଁଟାକି ସେ ସୋସାଇଟିରେ ବାଧ୍ୟ ହୁଏ ନିଜକୁ ଅବଳା ଆଉ ଦୁର୍ବଳା ମନେ କରିବା ପାଇଁ, because ତା ମାଇଣ୍ଡରେ ବହୁତ ସାରା ଜିନିଷକୁ ଫିଡ଼୍ କରାଯାଏ ତାକୁ ଅବଳା ଆଉ ଦୁର୍ବଳା ଭାବିବା ପାଇଁ। ବଟ୍ ଯେତେବେଳେ ସେ ସେଇ ସୋସାଇଟିର ନେଗ୍ଲିଜିବୁଲ୍ I କଣ୍ଟାକ୍ଟରୁ ବାହାରିକିରି ନିଜ ଭିତରେ ଏମ୍ପାୱାରମେଣ୍ଟ କ୍ରିଏଟ୍ କରେ ଯେ ମୁଁ ଆକ୍ଚୁଆଲି ରିଏଲି କ'ଣ, ଯଦି ଗୋଟେ ସାଧାରଣ ନାରୀ ଗୋଟେ ସାଧାରଣ ମଧ୍ୟବିତ୍ତ ପରିବାରରେ ଜନ୍ମ ହେଇକି ବହୁତ ଲାଇଫ୍ରେ କିଛି କରିପାରେ, ତେଣୁକରି ନାରୀ ପାଖରେ ବହୁତ ସମୟ ଅଛି, ବହୁତ ସାରା ଜିନିଷକୁ ସିଏ ଯାଇକି ତା ଲାଇଫ୍କି ପ୍ରୁଭ୍ କରିବା ପାଇଁ। ବଟ୍ ସେ ଯେଉଁ ସର୍କଲ୍, ଯେଉଁ ସରାଉଣ୍ଡିଂ ଭିତରେ ରହିଯାଉଛି, ତେଣୁକରି ସେ ସେଇ ଭିତରେ ହିଁ ସୀମିତ ରହିଯାଉଛି ତା ଲାଇଫ୍ ସ୍ପାନ୍। ତେଣୁକରି ମୁଁ ଏହା କହିବି ଯେ ଲାଷ୍ଟକୁ ନାରୀ ନିଜକୁ ଗୋଟେ ଆଡ଼ଭେଞ୍ଚର ଲାଇଫ୍କି ନିହାତି ନେବା ଦରକାର, ଯେ ସୀମିତ ଜୀବନ ଆମର ନୁହେଁ, ଆମେ ଲାଇଫ୍ରେ ବହୁତ କିଛି କରିବାର ଅପରଚ୍ୟୁନିଟି ଅଛି, ବଟ୍ ଆମ ପାଖରେ କିଛି ନେଗେଟିଭିଟି କ୍ରିଏଚର୍ ଅଛନ୍ତି ଯେଉଁମାନେ ଆମ ଶକ୍ତିକି ଧୀରେ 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 ଡିସମୋଲାଇଜ୍, ଯେଉଁଟାକି ଧୀରେ ଧୀରେ ତାକୁ ଶକ୍ତିକି ଅପଶକ୍ତିର ହିଁ ସେମାନେ ପ୍ରୁଭ୍ କରୁଛନ୍ତି, ଯେଉଁଟାକି ଆମକୁ ସବୁବେଳେ ଗୋଟେ ନେଗେଟିଭ୍ ଭାଇବ୍ସ ଆମ ଭିତରେ ରହିଯାଉଛି ଯେ ଆମେ ଲାଇଫ୍ରେ କିଛି କରିପାରିବୁନୁ। ବଟ୍ ସେଇ ଏନଭାରମେଣ୍ଟ ଭିତରୁ ଯଦି ନାରୀ ବାହାରି ଯାଉଛି, ତାହେଲେ 100% ନାରୀ ତା ଲାଇଫ୍ରେ ବହୁତ କରିବା ପାଇଁ ହିଁ ଭଗବାନ ତାକୁ ଏ ସଂସାରକୁ ଆଣିଛନ୍ତି। ତେଣୁକରି ନାରୀକି ସବୁବେଳେ ଗୋଟେ ଶକ୍ତିର ପୁଚ୍ଛ ବା ଶକ୍ତିର ଗୁଚ୍ଛ ହିଁ କୁହାଯାଏ 100%। କାରଣ ମୁଁ ଯଦି କହିବି, ଗୋଟେ ନାରୀକି ଏତେ ସାରା ମାନସିକ ଟର୍ଚର ଦିଆଯାଏ ଯେଉଁଟାକି ସେ ଆଫ୍ଟର ମ୍ୟାରେଜ୍ ପରେ ସେ ନିଜେ କି ଭୁଲିଯାଏ, ବଟ୍ ତା ପାଖରେ ଯାହା ବି କିଛି ଟ୍ୟାଲେଣ୍ଟ ଥାଏ, ଯଦି ପ୍ରକୃତ ପରିବେଶ ଆଉ ସରାଉଣ୍ଡିଂ ତାକୁ କୋଅପରେଟ୍ କରେ, ଗୋଟେ ଲାଇଫ୍ରେ ନାରୀ ଯେତିକି କାମ କରିପାରେ, ମୁଁ ଭାବୁଛି ଗୋଟେ ପୁରୁଷ ସେତିକି କରିପାରିବନି। କାରଣ ନାରୀ ପାଖରେ ସେତିକି ଶକ୍ତି ଭଗବାନ ଦେଇଛନ୍ତି, ସିଏ ଗୋଟେ ଛୁଆକୁ ଜନ୍ମ କରିବା କତରୁ, ଗୋଟେ ପରିବାରକୁ ଗଠନ କରିବା କତରୁ, ଗୋଟେ ସମାଜକୁ ଏଜୁକେଟ୍ କରିବା କତରୁ, ତାର ଏନଭାରମେଣ୍ଟକୁ ପଜିଟିଭ୍ ରଖିବା କତରୁ, ଆଣ୍ଡ ଲାଷ୍ଟଲି ତା ଭିତରେ ଲଭ୍, କେୟାର, ଆଫେକ୍ସନ୍ ଗୋଟେ ଜିନିଷ ଅଛି, ଯେଉଁଟାକି ନାରୀ ହିଁ ଏକମାତ୍ର ସମାଜକୁ ସେଇଟା ଦେଇପାରେ। ତେଣୁକରି 100% ଆମେ ଲେଡ଼ିଜ୍ ମାନେ ବା ଓମେନ୍ସ ମାନେ ଆମ ଭିତର ହିଡେନ୍ ଟ୍ୟାଲେଣ୍ଟକୁ ଦେଖିବା ପାଇଁ ତ ଆମକୁ ମୁଭି ନିହାତି ଯିବା ଦରକାର। କାରଣ ଯେଉଁମାନେ ଅନ୍ଧତ୍ୱ ଭିତରେ ଅଛନ୍ତି ଯେ ନାରୀ ଲାଇଫ୍ରେ କିଛି କରିପାରିବନି, ଏଇଟା ହେଉଛି ପୁରାପୁରି ଗୋଟେ ଅନ୍ଧବିଶ୍ୱାସ। ନାରୀ ଯେତିକି କାମ କରିପାରେ, ହୁଏତ ପୁରୁଷ ପାଖରେ ଗୋଟିଏ ହିଁ ଟ୍ୟାଲେଣ୍ଟ ଥିବ, ୟର୍ନିଂ ସୋର୍ସ, ବଟ୍ ସେ ନାରୀ ପାଖରେ ଲଟ୍ସ ଅଫ୍ ମଲ୍ଟିଫୁଲ୍ ଟ୍ୟାଲେଣ୍ଟ ଅଛି। ସେ ୟର୍ନିଂ, କେୟାରିଂ, ଲଭିଂ ସବୁ ଜିନିଷକୁ ହିଁ ସେ ଆଟ୍ ଏ ଟାଇମ୍ ହ୍ୟାଣ୍ଡେଲ୍ କରିପାରେ। ସେଥିପାଇଁ ତ ନାରୀ ସୃଷ୍ଟିର ହିଁ ସର୍ବଶକ୍ତିର ଉପରେ ହିଁ ନାରୀ ଶକ୍ତି।
ଟ୍ରେଲର ଅବଭିୟସଲି ବହୁତ ବଢ଼ିଆ ହେଇଛି। ଟ୍ରେଲରରୁ ଯାହା ଜଣାପଡ଼ୁଛି, ମୁଭିଟା ଅଲମୋଷ୍ଟ ସୁପର ହିଟ୍ ହେବ। ବହୁତ ବଢ଼ିଆ ଲାଗିଲା ଟ୍ରେଲରଟା। ଆଉ ସ୍ପେଶାଲି କହିବି ଗୁନଗୁନ ମ୍ୟାଡ଼ାମଙ୍କର ଯେଉଁ ଆକ୍ଟିଂ ପାର୍ଟଟା, ସେଇଟା ବହୁତ ହି ମାନେ ଫ୍ୟାବୁଲେସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ସୀତମ ଭାଇ ଯେଉଁ ଆକ୍ଟିଂ କରୁଛନ୍ତି, ତାଙ୍କର ଯେଉଁ ଲାଗୁଛି, ତ ବହୁତ ବଢ଼ିଆ ଆକ୍ଟର। ତ ସେଥିପାଇଁ କି ଅଲମୋଷ୍ଟ ମାନେ ଟ୍ରେଲର ଦେଖିଲା ପରେ ଲାଗୁଛି ବହୁତ ବଢ଼ିଆ ହେଇଛି। ତ ଆଉ ସବୁ କିଛି ତ ମାନେ ଟ୍ରେଲରରୁ ମାନେ କ୍ଲିଅର୍ ହେଇପାରେନି। ଆଉ ଟ୍ରେଲର ଦେଖିଲା ପରେ ଆକୁ ମାନେ ଇଚ୍ଛା ହେଉଛି ଯେ କି ଆକୁ ହଲ୍ରେ ଯାଇକି ଡେଫିନେଟଲି ଥିଏଟର ଯାଇକି ଦେଖିବା ପାଇଁକି। ସୋ ବହୁତ ବଢ଼ିଆ ଲାଗିଲା। 100% ଏକ୍ସାଇଟମେଣ୍ଟ ରହିବ, କାରଣ ଟ୍ରେଲରରୁ ଜଣାପଡ଼ୁଛି ୟାକୁ ଆମର ଓଡ଼ିଶାର ଲୋକମାନେ ବହୁତ ପସନ୍ଦ କରିବେ। ଆଉ ଡେଫିନେଟଲି ଆଉ ମୁଁ ତ ଚାହୁଁଛି ୱିଥ୍ ଫ୍ୟାମିଲି, ୱିଥ୍ ଫ୍ରେଣ୍ଡସ୍ ମାନେ ସମସ୍ତଙ୍କୁ ସେୟାର କରିବି ଆଉ ସମସ୍ତଙ୍କୁ ମାନେ ଚାହିଁବି ମୋ ଫ୍ରେଣ୍ଡ ଆଉ ଫ୍ୟାମିଲିମାନଙ୍କ ସହିତ ଯାଇକି ଦେଖିବା ପାଇଁ ମୁଭି।